ଡାବୁଗାଁ ବ୍ଲକ ଡାବୁଗାଁ ପଞ୍ଚାୟତରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଡାବୁଗାଁ ବିଧାୟକ ତଥା ତାଙ୍କ ଉପସ୍ଥିତିରେ 41 ଜଣ ନୂତନ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କାର୍ଯ୍ୟପତ୍ର ବଣ୍ଟନ କରାଗଲା। ଆଜିର ଏହି କାର୍ଯ୍ୟକ୍ରମରେ ମଞ୍ଚ ପରିଚାଳନା କରିଥିଲେ ଡାବୁଗାଁ ପଞ୍ଚାୟତର ଗ୍ରାମ ରୋଜଗାର ସେବକ ସନ୍ତୋଷ କୁମାର ମହାନ୍ତି। ଏହି କାର୍ଯ୍ୟକ୍ରମରେ ଡାବୁଗାଁ ବିଜେଡି ବ୍ଲକ ସଭାପତି ସୁରେନ୍ଦ୍ର କୁମାର ମିଶ୍ର, ସାଂସଦ ପ୍ରତିନିଧି ଏମ୍ ଆପ୍ପା ରାଓ, ବିଧାୟକ ପ୍ରତିନିଧି ଏମ୍ ବୁଲୁ ରାଓ, ପ୍ରକାଶ ରାଓ, ଡାବୁଗାଁ ସରପଞ୍ଚ ଯଶୋଦା ସାହୁର ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମ ପରେ ବିଧାୟକ ନବରଙ୍ଗପୁର ଜିଲ୍ଲାରେ ଦ୍ୱିତୀୟ ଓ ଡାବୁଗାଁ ବ୍ଲକରେ ଯୁକ୍ତ ଦୁଇ ପ୍ରଥମ ହୋଇଥିବା ନିରୁପମା ବିଷୟଙ୍କ ଘରକୁ ଯାଇ ସମ୍ବର୍ଦ୍ଧନା ଦେଇଥିଲେ। ଡାବୁଗାଁରୁ କହ୍ନେୟା ଗୁପ୍ତାଙ୍କ ରିପୋର୍ଟ, କଳିଙ୍ଗ 9। କଟକ ଜିଲ୍ଲାର ମାହାଙ୍ଗା ବ୍ଲକରେ ବିଜେଡି ତରଫରୁ ରିଲିଫ ପ୍ରଦାନ କରାଯାଇଛି। ବରାହିପୁର ପଞ୍ଚାୟତ ଦେବରିଉ ଗାଁ ହରିଜନ ସାହିରେ ରିଲିଫ ପ୍ରଦାନ କରାଯାଇଥିଲା। ବିଜେଡି ନେତା ଶ୍ରୀ ପ୍ରତାପ ଜେନାଙ୍କ ନେତୃତ୍ୱରେ ଶାସକ ଦଳ ପକ୍ଷରୁ ଶ୍ରୀଯୁକ୍ତ ଧରଣୀଧର ସ୍ୱାଇଁ ଏବଂ ତାଙ୍କ ସହଯୋଗୀ ଗାଁର ଅନ୍ୟ ଲୋକ ସେଠାରେ ପହଞ୍ଚି ତାଙ୍କୁ ସାହାଯ୍ୟ କରିଥିଲେ। ଲୋକେ ଏହି ରିଲିଫ ପାଇ ସରକାରକୁ ଧନ୍ୟବାଦ ଜଣାଇଥିଲେ। ମାହାଙ୍ଗାରୁ ପ୍ରକାଶ ଚନ୍ଦ୍ର ଜେନାଙ୍କ ରିପୋର୍ଟ, କଳିଙ୍ଗ 9। ନବରଙ୍ଗପୁର ଜିଲ୍ଲାରେ ଦିନକୁ ଦିନ ଗଞ୍ଜେଇ ମାଫିଆମାନେ ବିଭିନ୍ନ ଉପାୟରେ ଗଞ୍ଜେଇ ଚୋରାଚାଲାଣ କରୁଥିବା ଖବର ପାଇ ପାପଡ଼ାହାଣ୍ଡି ପୁଲିସ ଓ ମୈଦଲପୁର ପୁଲିସ କବ୍ଜାରୁ ଖସି ପାରୁନାହାନ୍ତି। ଗାଦବାକତରା ପଞ୍ଚାୟତର ଚଚରାଗୁଡ଼ାଠାରେ ଜବତ କରିଥିବା କାର OR 24 V 1343ରୁ ପାପଡ଼ାହାଣ୍ଡି ଅତିରିକ୍ତ ତହସିଲଦାର ମଧୁସୂଦନ ମାଝୀ ମାଜିଷ୍ଟ୍ରେଟ ଦାୟିତ୍ୱରେ ରହି ଜବତ ଗଞ୍ଜେଇ ଓଜନ କରିବାରୁ ସେଥିରୁ 31 କିଲୋ ରହିଥିବା ସୂଚନା ମିଳିଛି। ଗାଡ଼ି ନମ୍ବରକୁ ଆଧାର କରି ଅଭିଯୁକ୍ତଙ୍କୁ ଧରାଯିବ ବୋଲି ପାପଡ଼ାହାଣ୍ଡି ଥାନାଧିକାରୀ ଶୁଭେନ୍ଦୁ ଶବର କହିଛନ୍ତି। ପାପଡ଼ାହାଣ୍ଡିରୁ ଚନ୍ଦ୍ରଧ୍ୱଜ ମାଝୀଙ୍କ ରିପୋର୍ଟ, କଳିଙ୍ଗ 9। ଉମରକୋଟଠାରେ ଜିଲ୍ଲାସ୍ତରୀୟ କଲାର ସମାଜ ତରଫରୁ ସ୍ୱର୍ଗତ ଅନିରୁଦ୍ଧ ନାୟକଙ୍କ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ସ୍ମୃତିଚାରଣ କରାଯାଇଥିଲା। ସ୍ୱର୍ଗତ ନାୟକ ନବରଙ୍ଗପୁର ଜିଲ୍ଲାର କଲାର ସମାଜର ଉପସଭାପତି ଭାବରେ କାର୍ଯ୍ୟ ତୁଲାଉଥିଲେ। କରୋନା କଟକଣାକୁ ନଜରରେ ରଖି ଅଳ୍ପ ସଂଖ୍ୟକ ଲୋକ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ଉପସ୍ଥିତ ଥିଲେ। ଶ୍ରୀ ନାୟକଙ୍କ କଲାର ସମାଜ ପ୍ରତି ଥିବା ଅବଦାନ ଏବଂ ଶ୍ରୀ ନାୟକଙ୍କ ଅନୁପସ୍ଥିତିରେ କ୍ଷତିପୂରଣ ହୋଇପାରିବ ନାହିଁ ବୋଲି କଲାର ସମାଜର ବ୍ୟକ୍ତିବିଶେଷମାନେ କହିଥିଲେ। ତେବେ ଶ୍ରୀ ଅନିରୁଦ୍ଧ ନାୟକଙ୍କ କରୋନା ଜନିତ ମୃତ୍ୟୁ ହୋଇଥିବାରୁ ଜିଲ୍ଲାରେ କରୋନା ରୋଗୀଙ୍କ ପ୍ରତି ଅବହେଳା ଓ ଜିଲ୍ଲା କୋଭିଡ ହସ୍ପିଟାଲରେ ଭେଣ୍ଟିଲେଟର ସଂଖ୍ୟା ଅଳ୍ପ ମାତ୍ରା ଥିବାବେଳେ ରୋଗୀଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର ସମୟରେ ଭେଣ୍ଟିଲେଟର ଉପଯୋଗ କରାଯାଉନାହିଁ, ଯାହା ଫଳରେ ରୋଗୀ ଅଧା ରାସ୍ତାରେ ମୃତ୍ୟୁବରଣ କରୁଛନ୍ତି ଏବଂ ଜିଲ୍ଲାର କରୋନା ଚିକିତ୍ସା ବ୍ୟବସ୍ଥା ସଠିକ ନଥିବା ବୋଲି କଲାର ସମାଜ ପକ୍ଷରୁ ନିନ୍ଦା କରାଯାଇଥିଲା। ତେବେ ଏହି ସମସ୍ୟା ନେଇ ଜିଲ୍ଲାପାଳଙ୍କ ଦ୍ୱାରା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବି ଜଣାଇବେ ବୋଲି କଲାର ସମାଜ ପକ୍ଷରୁ ଗଣମାଧ୍ୟମରେ ପ୍ରକାଶ କରିଛନ୍ତି। ଉମରକୋଟରୁ ସଞ୍ଜିତା ବିଶ୍ୱାସଙ୍କ ରିପୋର୍ଟ, କଳିଙ୍ଗ 9। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଧୋଡର ପଞ୍ଚାୟତର ବଡ଼ଭୀମଗୁଡ଼ାଠାରେ ପୋଖରୀରେ ବୁଡ଼ି ଜଣେ 13 ବର୍ଷର ଝିଅର ମୃତ୍ୟୁ ଘଟିଛି। ଘଟଣା ଅନୁସାରେ ଚୈନୀ ପନକାଙ୍କ ଝିଅ ନେହା ପନକା ଅପରାହ୍ନ ସମୟରେ ପୋଖରୀକୁ ଗାଧୋଇବାକୁ ଯାଇଥିଲେ। ସେଠାରେ ତାଙ୍କ ଗୋଡ଼ ଖସି ଯାଇଥିବା ଯୋଗୁଁ ପାଣିରେ ବୁଡ଼ି ଯାଇଥିଲେ। ଯେହେତୁ ପୋଖରୀରେ ବହୁତ ପାଣି ଥିଲା ଏବଂ ସେ ପହଁରା ଜାଣିନଥିଲେ, ଫଳରେ ସେଇଠାରେ ହିଁ ତାଙ୍କ ମୃତ୍ୟୁ ଘଟିଥିଲା। ପ୍ରଥମେ ଗାଁ ଲୋକେ ବାହାର କରିବାକୁ ଚେଷ୍ଟା କରିଥିଲେ। ପରେ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ଝିଅଟିକୁ ଉଦ୍ଧାର କରିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, କଳିଙ୍ଗ 9।